Hello friends, good evening everyone. ନମସ୍କାର, ଜୟ ସିୟାରାମ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତେ ନେକ୍ସଟ ବ୍ଲଗରେ ଦେଖି ସାରିଛନ୍। ଆଗରୁ ମୁଇଁ କହିଛି ଆପଣଙ୍କୁ ସମସ୍ତଙ୍କୁ ବି ଆମର ଗାଁନୁ ରାମ ଲୀଲା ହଉଛେ। ଆଉ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲ ଦେଖି ଯିବାର ଲାଗି। ଆପଣ ସମସ୍ତେ ସାଉଣ୍ଡ ଟିକେ ଟିକେ ଶୁଭୁଥିବା ବି, ଆପଣଙ୍କୁ ସମସ୍ତଙ୍କୁ ଶୁଭଉଥିବା। ନା ଆକ୍ଚୁଆଲି ଫ୍ରେଣ୍ଡସ୍ ଷ୍ଟାର୍ଟ ହେଇ ବସଲାନ। ତ ଚାଲୁନ୍ ଫିର୍ ଆପଣ ସମସ୍ତେ ଆମର ସାଙ୍ଗେ ଆସୁନ୍ ଦେଖମା। ଆଉ ଫ୍ରେଣ୍ଡସ୍, ଆଜକା ନାଟରେ ହେବା ଧନୁଭଗ୍ନ। ଆଉ କେତେ ରାଜା ବାହାରିଛନ୍, କେନ୍ତି କରି ଧନୁଭଗ୍ନ ହେଉଛେ ଯେ ଚାଲୁନ୍ ଫିର୍ ଦେଖମା। ଫ୍ରେଣ୍ଡସ୍, କଥା ହଉଥିଲେ କଥା ହେଉଥିମାନ ଆମ ବ୍ଲଗ ବେଶୀ ଲମ୍ବା ବି ହଉଥିବା। ତ ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକିରି ଯିମା ମଣ୍ଡପ ନିକେ ଆଉ ଦେଖମା କେନ୍ତି କରି ଧନୁଭଗ୍ନ କରାହଉଛେ ଯେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ। ଆଉ ଏଇଟା ଆମର୍ ଘର ସାମ୍ନାର ହିଁ ଲୁକ୍ ଏ। ଆମର୍ ଘର ଛାଡ଼ିକି ଟିକେ ଛାଡ଼ିକିରି ହିଁ ମଣ୍ଡପଟା କରାହେଇଛେ, ସେଠାନେ ହିଁ ରାମଲୀଳା ନାଟକ କରାହେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମସ୍ତେ ରେଡି ହେଇଗଲିନ। ଆଉ ଇହାଚିନି କିନି ଫ୍ରେଣ୍ଡସ୍, ପହେଲା ଆଳତି ହେବା, ତାପରେ କି ନାଟକ ଷ୍ଟାର୍ଟ ହେସି। ଆଉ ଦେଖୁନ୍, ଏଇଟା ନାଟ କରବାର୍ ଲାଗି ସମସ୍ତେ ରେଡି ହେଇଗଲେନ। କେତେ ସାରା ରାଜା ମାନେ ବାହାରିଛନ୍ ଫ୍ରେଣ୍ଡସ୍। ଆଉ ଆଜକା ନାଟ ବି ବହୁତ ଭଲ ଲାଗ୍ସି। ଆଉ ଏଇଟା ଆମର ଆଜ୍ଞା ବି ଆଜକା ରାଜା ଗୋଟେ ବାହାରିଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛନ୍ ଆମର ଆଜ୍ଞା। ଆଉ ହଜବେଣ୍ଡ ବି ବାହାରିଛନ୍ ରାଜା। ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହିବି ସେଇଥିପାଇଁ କି ମୋର ହଜବେଣ୍ଡ ବି ବ୍ରତ ବାନ୍ଧିଛନ୍। ଆଉ ଏଇଟା ଦେଖୁନ୍, ତାଙ୍କର ଲୁକ୍ ବହୁତ ବଢ଼ିଆ ଲାଗୁଥିଲେ। ଆଉ ପହିଲା ତ ଚିହ୍ନି ନାଇଁ ପାରଲୁ, ତାପରେ ଟିକେ ଛାଡ଼ିକି କିନି ଚିହ୍ନି ହେଲା। ବାବୁ ଆମର ଦେଖିକିରି ବହୁତ ଖୁସି ହେଲା, ଫଟୋ ବି ହେଇଛନ୍ ବାବୁ ସାଙ୍ଗେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ନାଟ କେନ୍ତିକିରି କରାହଉଛି ଯେ।
ଆଜ ମତେ ଯେତିକି ଉଷଦ ଲାଗୁଛି ଯେ ମହା ଉପାୟ ଉଷଦ ଇଟି ପଡ଼ିକିରି ମରିଯିବେ ମହାରାଜ। କତ ରଖା ମହାରାଜ ଏଇଟା ମତେ ଡେଗରା କରିବା ଲାଗି କହୁଛନ୍। ତାର ଆଗରୁ ଯେ ମୋର ବା ମୋର ବଡ଼ଖାବା, ତାର ବା ତାର ବଡ଼ଖାବା, ତାର ଅଜା ତାର ଅଜା, ମୋର ମାର ଅଜା, ଏମିତି କିରି ଅଜା ଯେ ଅଜା ଯେ ଅଜା ଯେ ଅଜା ଯେ ମହାରାଜ କେଡ଼େ ବଡ଼ ବୁଦ୍ଧି କଥାଟେ ମତେ କହିଲେ ଯେ ମୁଇଁ ତ ଚେଷ୍ଟା
ରାମଚନ୍ଦ୍ର ଭାବରେ ଲକ୍ଷ୍ମଣ ଚାରି ବୃଦ୍ଧେ ବୋଲେ ତାରକା ରାକ୍ଷସ ସମ୍ଭବ ବାରିକ ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା ସମାପନ୍ନ। ଏ ପୁତ୍ର ବାବୁ ରାମ ଲକ୍ଷ୍ମଣ ଏ ଆଶ୍ରମରେ ସମସ୍ତ ଋଷିଗଣ କି ଆନନ୍ଦ ଉଲ୍ଲାସରେ ଏ ପ୍ରସାଦ ସେବନ କରୁଛନ୍ତି। ଆଜି ଆମର ହେଉଛି ଆନନ୍ଦର ଦିନ। ଅନେକ ଦିନରୁ ଶାନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ହେଲେ ଆମର କଣ କାର୍ଯ୍ୟ ଅଛି ମହାମୁନି? ଶ୍ରୀରାମ ବଚନ ଶୁଣି ବାଧିର କୁମାର।
ଶ୍ରୀରାମ ବଚନ ଶୁଣି ବାଧିର କୁମର।
ବୋଲନ୍ତି ମୋ ବଚନ ସୁରର ମୁନିର।
ବୋଲନ୍ତି
ମିଥିଳା ନଗେ ରାମ ଆସିବା ତପସ୍ୱୀ।
ମିଥିଳା ନଗେ ରାମ ଆସିବା ତପସ୍ୱୀ।
ଧନୁଯାତ୍ରା କରୁଅଛି ଜନକ ମହର୍ଷି।
ଧନୁଯାତ୍ରା କରୁଅଛି ଜନକ ମହର୍ଷି।
ଲକ୍ଷେ ରାଜା ବରଣ ଯେ କରିଅଛି ସେହି।
ଲକ୍ଷେ ରାଜା ବରଣ ଯେ କରିଅଛି ସେହି।
ସେଠାକୁ ଆମ୍ଭେ ଯିବା ହେ ଶୁଣ ରଘୁସାଇ।
ସେଠାକୁ ଆମ୍ଭେ ଯିବା ହେ ଶୁଣ ରଘୁସାଇ।
ରାଜାଙ୍କୁ ଦେଖିବା ଧନୁ ଯାତ୍ରା ହେ ଦେଖିବା।
ତାଙ୍କୁ ଦେଖିବା ଧନୁ ଯାତ୍ରା ହେ ଦେଖିବା।
ବୋଲେ ସଦାଶିବ ଆମ୍ଭେ ପୁରୀତେ ମିଳିବା।
ବୋଲେ ସଦାଶିବ ଆମ୍ଭେ ପୁରୀତେ ମିଳିବା।
ଭାବରେ ରାମ, ଭାବରେ ଲକ୍ଷ୍ମଣ ମିଥିଳା ନଗରେ ଜନକ ମହର୍ଷି ତାଙ୍କ ଏକମାତ୍ର କନ୍ୟାଙ୍କ ପାଇଁ ଏକ ଧନୁ ସ୍ୱୟଂବର କରିଛନ୍ତି। ସେ ଜନକ ମହର୍ଷି ଲକ୍ଷ୍ୟ ରାଜା ନିମନ୍ତ୍ରଣ କରିଛନ୍ତି। ସେ ଧନୁଯାତ୍ରାକୁ ଆମେ ନିଶ୍ଚୟ ଯିବା।
ପାଷାଣ।
ଗୌତମ ନାରୀ ଏସି ହୋଇଛି ପାଷାଣ।
ତୁମ୍ଭ ପାଦ ଲଗାଇ ଯୁବତୀଆ କୁମର।
ତୁମ ପାଦ ଲଗାଇ ଯୁବତୀ କୁମର।
ତିନି ପୁରେ ଯଶ ତୁମ୍ଭେ ଅଖର ଭୂମିର।
ତିନି ପୁରେ ଯଶ ତୁମେ ଅଖର ଭୂମିର।
ବାବୁରେ ରାମଚନ୍ଦ୍ର, ଏ ହେଉଛି ବିପୁଳ ବନ। ଏ ବିପୁଳ ବନରେ ଗୌତମ ନାରୀ ଅହଲ୍ୟା ସେ ପାଷାଣ ରୂପରେ ବୁଲୁଛି। ଏ ତୁମ କଥାକୁ ସେ ଅପେକ୍ଷା କରିଛି। ତୁମ ପାଦ ସ୍ପର୍ଶ ହେଲା ମାତ୍ରେ ସେ ମୁକ୍ତି ପାଇବ। ସେ ମୁକ୍ତି ପାଇ ସ୍ୱର୍ଗବାସୀ ଯିବ। ଏବେ ତାର ମୁକ୍ତି ସମୟ ଆସିଯାଇଛି। ଏବେ ତାକୁ ଉଦ୍ଧାର କର ବାବୁ। ଏହା ଶୁଣି ରଘୁନାଥ ଆନନ୍ଦ।
ଏହା ଶୁଣି ରଘୁନାଥ ଆନନ୍ଦ
ପାତାଳ ଉପରେ ନିଜେ ପାଦ ନିଜେ।
ପାତାଳ ଉପରେ ନିଜେ ପାଦ
ଏ ମଙ୍ଗଟା ଠିକ ସଲଗି ତାରେ ପୁଅ।
ବଡ଼ ପଡିଲା।
ହଁ।
ବଡ଼ ପଡିଲା ଭାବି
ଏ ପୁଅ, ଏ ଗଙ୍ଗା ନଦୀ ଜାଣୁଛୁ ଟି? ସବୁଠାରୁ ଏ ହିନ୍ଦୁ ଏଇ ବିଶ୍ୱରେ ଏ ହଉଛି ଗଭୀର ନଦୀ, ପବିତ୍ର ନଦୀ, ବୁଝିଲୁ ପୁଅ? ସଳଖି କରି ତୁ ସେ ମଙ୍ଗ ସଳଖି ଯିବୁ, ନହେଲେ ନା ପାରିବୁନି। ଶୁଣ ପୁଅ, ଏ ପୁଅ,
ମଙ୍ଗଟା ପଡିଲା ବା।
ସଳଖି ତ ଏଇଆ ହୋ।
ନୁରି ନୁରି ଥକି ଗଲି। ଇ ବାଟେ ଯିବି କେଁ? ଯାଉ ଯାଉ।
ଏ ପୁଅ, ଗଙ୍ଗା ଟିକେ ଫଳ ରଖ, ଭାତ ଖଣ୍ଡେ ଖାଇବା ଆଉ ତାପରେ ନଈ ଚଢିବା। ଏ ପୁଅ, ନରେନ୍ଦ୍ର ଆଇଛୁ ଆଇଛୁ।
ଆମେ ଯେମିତି ତୁମକୁ ପାର କରିନେଲୁ, ଆମକୁ ଏଇ ସଂସାରର ଭବସାଗରରୁ ମଧ୍ୟ ଆମକୁ ପାର କରିଦିଅ ପ୍ରଭୁ। ଆଉ ଏ ଦୁଃଖୀ ଜୀବନ ଦେବ ନାହିଁ ପ୍ରଭୁ। ଏମିତି ଭୋକ କଷ୍ଟରେ ନଈରେ ପାଣି ହୋଇ ଆମେ ସମସ୍ତେ ତଳମଳ ହେଇ ବଞ୍ଚୁଛୁ। ଆଉ ଏ କଷ୍ଟ ଦେବନି ପ୍ରଭୁ, ଏ ସଂସାର ତଳମଳ ଏଇଟା ହଉଛି ଆମର।
ସମ୍ମାନରେ ହୋଇ ରାଜପ୍ରସାଦ।
ଯଦି ଏବେ ଆପଣ ଆଦେଶ ଦିଅନ୍ତି, ତେବେ ଆମର କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାନ୍ତା।
ଆଉ ଆପଣ କାଣା କରସନ୍ ମହାରାଜ?
ମୋରଟା ହଉଛେ ସବୁଆଡ଼େ ଜଗେଇଛେ ଫଲ ମୂଲ ସବୁ।
ଫଳମୂଲ ବୋଇଲେ କାଣା, ତରବୁଜ?
ତରବୁଜ ଜଗେଇଛେ, ଆଲୁ ଜଗେଇଛେ, ସବୁ ଜଗେଇଛେ।
ମହାରାଜ ନିଜେ ଜଗେଇଛନ୍, ଚାଷୀମାନଙ୍କୁ ଜଗେଇଛନ୍?
ଚାଷୀମାନଙ୍କୁ ଲଗେଇ ଦେଇଛେ 1000 ଲୋକ।
ହଁ, ହଁ। ଆଉ ମହାରାଜ କାଣା କରସନ୍ ସିନା?
ମୁଇଁ ସବୁ ଦେଖା ଦେଖି କରସି।
ହଁ, ହଁ, ଦେଖା ରେଖା କରସନ୍।
ହଁ।
CCTV camera ନାଇଁ ଲଗାବାର ତା?
ହଁ, ହଁ, ବହୁତ ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସାରା ରାଜାମାନେ କେତେ ସାରା ରାଜ୍ୟନୁ ଆସିଛନ୍ ଏଠାନେ ଧନୁଭଗ୍ନରେ ଭାଗ ନେବାର୍ ଲାଗି। ଆଉ ଇହାଚିନି ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ମାତା ସୀତାଙ୍କ ସ୍ୱୟଂବର ଚାଲିଛେ। ଆଉ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ବି ଆସିଲେନ ଧନୁ ଭାଙ୍ଗବାର୍ ଲାଗି। ଫ୍ରେଣ୍ଡସ୍, ମୁଇଁ ଯେତେ ବି ଭିଡ଼ିଓ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କଲି, ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆଇର ନାଟକ ଯେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ ନିଶ୍ଚୟ କରିବେ। ଯେନ୍ମାନେ ବି ନୂଆ ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ। ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ଆସବା, ଆପଣମାନକେ ପ୍ରଥମେ ପ୍ରଥମେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ନାଟକ ସାଙ୍ଗେ ଭେଟ ପଡ଼ମା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍, ଜୟ ସିୟାରାମ।